ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ତୁମର ସିକ୍ସ ସେମିଷ୍ଟାର ଫିଜିକ୍ସ ଅନର୍ସର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ତ ଯେଉଁମାନେ ଜାଣିନ, ମୁଁ ସମସ୍ତଙ୍କୁ ଇନଫର୍ମ କରିଦେବାକୁ ଚାହେଁ, ତୁମର ତିନିଟା ଯାକ ପେପର ହେଲା, ତୁମର ନାନୋ ଟେକ୍ନୋଲୋଜି ପେପର, ତାପରେ EMT paper, ତାପରେ ରହିଲା ତୁମର classical statistical physics paper। ତ ସବୁ ପେପର ଡିଟେଲ୍ସ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ତ ସମସ୍ତଙ୍କୁ କହୁଛି ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ତୁମେ ସବୁ କ୍ଲାସ୍ ଷ୍ଟାର୍ଟିଂରୁ ଦେଖିପାରିବ ହେଲା। କାହିଁକି ଏକ୍ଜାମ୍ ବହୁତ ଜଲ୍ଦି ହେବାର ଅଛି। ତୁମେ ଗ୍ରୁପ୍ରେ ଫଟାଫଟ ଜଏନ୍ ହେଇଯାଅ, ଯାହାଦ୍ୱାରା କି ସବୁ ଜିନିଷର ନୋଟ୍ସ, ଭିଡ଼ିଓ ଆରାମସେ ତୁମେ ଘରେ ବସିକି ସବୁକିଛି ପାଇଯିବ। ତା ସହିତ ମୁଁ ସିଲେକ୍ସନ୍ କୋଶ୍ଚିନ୍ ବି ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି ହେଲା। ତ ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ, 9040607886 ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କରିକି ତୁମେ ଡେମୋ ଭିଡ଼ିଓ ଦେଖିପାରିବ ହେଲା। ତ ଡେମୋ ଭିଡ଼ିଓ ଦେଖି ସାରିଲା ପରେ ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କର। ତ ତୁମେ ନିଜ ନାଁ ଲେଖିଦିଅ ଆଉ ସେଇଠି ତୁମ ସିକ୍ସ ସେମିଷ୍ଟାର ଫିଜିକ୍ସ ଅନର୍ସ ଲେଖିଦେବ। ତୁମକୁ ମୁଁ ଡେମୋ ଭିଡ଼ିଓ ପ୍ରୋଭାଇଡ଼ କରିବି। ଡେମୋ ଭିଡ଼ିଓ ଦେଖ ହେଲା, ଫ୍ରି ଡେମୋ ଭିଡ଼ିଓ ପ୍ରୋଭାଇଡ଼ କରାହେବ, ତୁମେ ସାଟିସ୍ଫାଇ ହୁଅ। ତାପରେ ଆମର ଇଚ୍ ପେପର 300 ରୁପିସ୍ କରି ନିଆହେଉଛି। ଓନ୍ଲି କେତେ ପିଲେ? ଇଚ୍ ପେପରକୁ ଓନ୍ଲି 300 ରୁପିସ୍ କରି ନିଆହେଉଛି ହେଲା। ତ ଟୋଟାଲ୍ ତିନିଟା ପେପର ତୁମର 900 ରୁପିସ୍ରେ ପୁରା ସିଲାବସ୍ କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ? ତୁମକୁ ବାହାରେ ଆଉ ଟଙ୍କାଟେ ଏକ୍ସଟ୍ରା ଅଫଲାଇନ୍ରେ ଯିବାକୁ ପଡ଼ିବ ନାହିଁ, ଠିକ୍ ଅଛି? ତ ଚାଲ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା କାହା ବିଷୟରେ ପିଲେ? ଏଣ୍ଟ୍ରୋପି ବିଷୟରେ। କାହା ବିଷୟରେ ପିଲେ? ତୁମର ଏଣ୍ଟ୍ରୋପି ବିଷୟରେ ହେଲା। ତ ଦେଖ ପିଲେ, ଫାର୍ଷ୍ଟ ବୁଝିବା ଏଣ୍ଟ୍ରୋପି କ'ଣ, ତାପରେ ଯାଇକି ତା ଡେଫିନେସନ୍ ବିଷୟରେ ଯିବା ହେଲା। ତ ଏଣ୍ଟ୍ରୋପି କ'ଣ? ଦେଖ ପିଲେ, ଏଣ୍ଟ୍ରୋପି ଗୋଟେ କ'ଣ ମୁଁ ତୁମକୁ ଯଦି କହିବି, it is a measurement ହେଲା। ଏଠି ଏଣ୍ଟ୍ରୋପି ଗୋଟେ କ'ଣ ମେଜରମେଣ୍ଟ, ଯିଏ କାହାକୁ ମେଜର କରେ? ଡିସଅର୍ଡରନେସ୍କୁ ମେଜର କରେ। କ'ଣ କରେ ପିଲେ? ଡିସଅର୍ଡରନେସ୍କୁ ମେଜର କରେ। ଗୋଟେ ଏକ୍ଜାମ୍ପଲ୍ ଦେବି, ତୁମେ ବୁଝିପାରିବ ହେଲା। ଯଦି ଭାବିନି ଗୋଟେ ସଲିଡ୍ ସବଷ୍ଟାନ୍ସ ଅଛି, ଏଇଟା ଭାବିନି ଗୋଟେ ସଲିଡ୍ ସବଷ୍ଟାନ୍ସ ହେଲା। ତ ସଲିଡ୍ରେ ଜାଣିଛ ଯେଉଁ କ'ଣ ଇଣ୍ଟର ଆଟମିକ୍ ପାର୍ଟିକଲ୍ ଗୁଡ଼ା କ'ଣ ଅଛି, ପୁରା ଲାଗି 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 ଥିବେ ହେଲା। ତ ସମସ୍ତେ କ'ଣ ସଜେଇ ହେଇକି ଥିବେ ହେଲା। ସେଇ ଜାଗାରେ ମୁଁ ଯଦି ଗୋଟେ କ'ଣ ଏବେ ଲିକ୍ୱିଡ଼ର ନେଉଛି, ଲିକ୍ୱିଡ଼ର ନେଲେ କ'ଣ ଟିକେ ଛାଡ଼ି ଛାଡ଼ି ଥିବ, କ'ଣ ଥିବ? ଟିକେ ଛାଡ଼ି ଛାଡ଼ି ଥିବ। ସେଇ ଜାଗାରେ ଯଦି ମୁଁ ଗୋଟେ ଗ୍ୟାସିୟସ୍କୁ ନେଉଛି, ତ ସେଇଟା ପୁରା ବହୁତ ଛାଡ଼ି ଛାଡ଼ି ଥିବ ହେଲା। ତ ମୁଁ ଯଦି କହିବି କେଉଁ ଜାଗାରେ ସବୁଠୁ ଏଇ ତିନିଟା ଷ୍ଟେଟ୍ ବିଷୟରେ, ଇଏ ରହିଲା ତୁମର ସଲିଡ୍ ଷ୍ଟେଟ୍ ହେଲା, ଇଏ ରହିଲା ତୁମର ଲିକ୍ୱିଡ଼ ଷ୍ଟେଟ୍, ଇଏ ରହିଲା ତୁମର ଗ୍ୟାସିୟସ୍ ଷ୍ଟେଟ୍ ହେଲା। ତିନିଟା ଷ୍ଟେଟ୍ ଭିତରେ ତୁମର ସଲିଡ୍ ଷ୍ଟେଟ୍ରେ କ'ଣ ଥିବ? ଯେଉଁ ଆଟମ୍ ଗୁଡ଼ା ସବୁ କ'ଣ ଆରେଞ୍ଜ ହେଇକି ଥିବେ, କ'ଣ ହେଇକି ଥିବେ? ଆରେଞ୍ଜ ହେଇକି ଥିବେ ହେଲା। ତାହେଲେ ଏଠି ଡିସଅର୍ଡରନେସ୍ କ'ଣ ସବୁଠୁ କମ୍ ଥିବ। ତ ଧୀରେ ଧୀରେ ଡିସଅର୍ଡରନେସ୍ କେଉଁଠି ଅଧିକା ଥିବ? ସବୁଠୁ ଡିସଅର୍ଡରନେସ୍ ଅଧିକା କେଉଁଠି ଥିବ? ତୁମର ଗ୍ୟାସିୟସ୍ ଷ୍ଟେଟ୍ରେ ହେଲା। ମତଲବ ଇଆଡ଼େ ସିଆଡ଼େ ଯିଏ ଯୁଆଡ଼େ ଇଚ୍ଛା ଅଛନ୍ତି, that is called disorderness। ତ ଏଣ୍ଟ୍ରୋପି କ'ଣ କରେ? ଡିସଅର୍ଡରନେସ୍କୁ ମେଜର କରେ। କ'ଣ କରେ ପିଲେ? ତୁମର ଡିସଅର୍ଡରନେସ୍କୁ ମେଜର କରେ ହେଲା। ତ ସିମ୍ପଲ୍ କଥା, ଯେତେବେଳେ ଟେମ୍ପରେଚର ବଢ଼ି ବଢ଼ି ଯାଉଛି, ତୁମର ଏଣ୍ଟ୍ରୋପି ବଢ଼ି ବଢ଼ି ଯିବ। ତ temperature is directly proportional to entropy ହେଲା। ତ ଟେମ୍ପରେଚର ଆମେ ଏଣ୍ଟ୍ରୋପିକୁ ଜେନେରାଲି ଏସ୍ରେ ଡିନୋଟ୍ କରିଥାଉ ହେଲା। ଏଣ୍ଟ୍ରୋପିକୁ ଜେନେରାଲି ଆମେ କେଉଁଥିରେ ଡିନୋଟ୍ କରୁ ପିଲେ? ଏଣ୍ଟ୍ରୋପିକୁ ଏସ୍ରେ ହେଲା। ତ ଏଣ୍ଟ୍ରୋପି ଏମିତି କିଛି ତୁମେ ଭାବ, ଦେଖ, ଭାବିନି କ'ଣ ଅଛି କହିବି, ଭାବିନି ଗୋଟେ ପେନ୍ ଅଛି, ଗୋଟେ କ'ଣ ଅଛି? ପେନ୍ ଅଛି। ତ ୟାର ଏଣ୍ଟ୍ରୋପି ଯେତିକି ଥିବ, ଏବେ ୟାକୁ ମୁଁ ଯଦି ଭାଙ୍ଗିଦେବି ତ ଦୁଇଟା ପିସ୍ ହେଇଯିବ, ତାର ଏଣ୍ଟ୍ରୋପି ବଢ଼ିଯିବ। କ'ଣ ହେଇଯିବ? ଏଣ୍ଟ୍ରୋପି ବଢ଼ିଯିବ ହେଲା। ଏବେ ଚାରିଟା ପିସ୍ କରିଦେବି ତ ଏଣ୍ଟ୍ରୋପି ବଢ଼ିଯିବ ହେଲା। ତ ନମ୍ବର ଅଫ୍ ପାର୍ଟିକଲ୍ ଯେତେ ଅଧିକା ହେବ, ନମ୍ବର ଏଣ୍ଟ୍ରୋପି ମଧ୍ୟ ବଢ଼ିଯିବ। କାହିଁକି? ଡିସଅର୍ଡରନେସ୍ ବଢ଼ିଯିବ ହେଲା। ତ ମତଲବ ସିମ୍ପଲ୍ କଥା, ତ ଏଣ୍ଟ୍ରୋପି ମେଜର କ'ଣ କରେ? ରାଣ୍ଡମନେସ୍ କିମ୍ବା ଡିସଅର୍ଡରନେସ୍କୁ। କ'ଣ? ରାଣ୍ଡମନେସ୍ କିମ୍ବା ଡିସଅର୍ଡରନେସ୍କୁ ହେଲା। ତ ଯଦି ମୁଁ କହିବି ସବୁଠୁ ଅଧିକା ଏଣ୍ଟ୍ରୋପି କାହାର ଅଧିକା? ଗ୍ୟାସିୟସ୍ର ସବୁଠୁ ଅଧିକା ଏଣ୍ଟ୍ରୋପି। ଆଉ ସବୁଠୁ କମ୍ ଏଣ୍ଟ୍ରୋପି କାହାର? ତୁମର ସଲିଡ୍ର ସବୁଠୁ କମ୍ ଏଣ୍ଟ୍ରୋପି। କାହିଁକି? ସଲିଡ୍ରେ କ'ଣ ଯେଉଁ ଇଣ୍ଟର ଆଟମିକ୍ ପାର୍ଟିକଲ୍ ଗୁଡ଼ା ଅଛି ସବୁ କ'ଣ ଲାଗି ଲାଗିଥାନ୍ତି ହେଲା। ବୁଝିପାରିଲ ପିଲେ? ତାହେଲେ ଯଦି ମୁଁ କହିବି ତୁମକୁ ଆଇସ୍ର ଏଣ୍ଟ୍ରୋପି ଅଧିକା ନା ତୁମର ୱାଟର ଏଣ୍ଟ୍ରୋପି ଅଧିକା ହେଲା, ତାହେଲେ ତୁମର ୱାଟର ଏଣ୍ଟ୍ରୋପି ଅଧିକା। କାହିଁକି? ୱାଟରଟା କ'ଣ କେଉଁ ଷ୍ଟେଟ୍ରେ ଥାଏ? ଲିକ୍ୱିଡ଼ ଷ୍ଟେଟ୍ରେ ଥାଏ। ଆଉ ଆଇସ୍ଟା କେଉଁ ଷ୍ଟେଟ୍ରେ ଥାଏ? ସଲିଡ୍ ଷ୍ଟେଟ୍ରେ ଥାଏ। ବୁଝିପାରିଲ? ତ I Hope student ତୁମ ଜେନେରାଲ ଆଇଡ଼ିଆ ଆସିଯାଇଥିବ ଏଣ୍ଟ୍ରୋପି ବିଷୟରେ। ତ ଏଣ୍ଟ୍ରୋପି ଗୋଟେ ଟାଇପ୍ର କ'ଣ ମେଜରମେଣ୍ଟ ହେଲା, ଯିଏକି କ'ଣ ରାଣ୍ଡମନେସ୍କୁ ମେଜର କରେ ହେଲା। ଆସ ଏଠି ହେଲା, କ'ଣ କହିଛି? It is a defined as a function ହେଲା, ଏଟା ଗୋଟେ ଫଙ୍କସନ୍ ଅଫ୍ ଥର୍ମାଲ ଷ୍ଟେଟ୍। କାହାର ପିଲେ? ଥର୍ମାଲ ଷ୍ଟେଟ୍ ହେଲା। କାହିଁକି? ଏଣ୍ଟ୍ରୋପି ଡିପେଣ୍ଡ କରେ ଟେମ୍ପରେଚର ଉପରେ, ସେଥିପାଇଁ ଆକୁ କ'ଣ କହୁଛି? ଥର୍ମାଲ ଷ୍ଟେଟ୍ ହେଲା of the body ହେଲା, thermal state of the body, and it is not affected in any way by the manner ହେଲା, by the manner which the particular state is reached ହେଲା। ତ କ'ଣ କହିଛି? It is defined as a function of thermal state of a body। ଏଟା କ'ଣ ରିପ୍ରେଜେଣ୍ଟ କରେ? ଗୋଟେ ଥର୍ମାଲ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରେ। କ'ଣ କରେ? ଥର୍ମାଲ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରେ। And it is not affected by any way of the manner ହେଲା। ଏଟା ଆଫେକ୍ଟେଡ୍ ହୁଏ ନାହିଁ ହେଲା, କିଛି ବି ଏକ୍ସଟର୍ନାଲ ସୋର୍ସ ଦ୍ୱାରା କିଛି ବି ଆଫେକ୍ଟେଡ୍ ହୁଏ ନାହିଁ। ଇନ୍ the ହେଲା, ଖାଲି କାହା ଉପରେ ଡିପେଣ୍ଡ କରେ? ତୁମର ଥର୍ମାଲ ମତଲବ ଟେମ୍ପରେଚର ଉପରେ ଡିପେଣ୍ଡ କରେ, ତା ଛଡ଼ା ସେ କାହା ଉପରେ ଡିପେଣ୍ଡ କରେ ନାହିଁ ହେଲା। Any manner of the particular state is reached ହେଲା। ତ ଚେଞ୍ଜ ଇନ୍ ଏଣ୍ଟ୍ରୋପି ହେଲା, the change in entropy passes from one state to another state ହେଲା। ତ state A to state B is given by ହେଲା SB minus SA। କ'ଣ ପିଲେ? SB minus SA ହେଲା। ତ ଏଣ୍ଟ୍ରୋପିକୁ ଆମେ କେମିତି ରିପ୍ରେଜେଣ୍ଟ କରୁ? ଏସ୍ ରେ ରିପ୍ରେଜେଣ୍ଟ କରୁ। ତ ଦୁଇଟା ଷ୍ଟେଟ୍ ଅଛି, ଭାବିନେ ଗୋଟେ କ'ଣ ଅଛି? ଗୋଟେ ସିଷ୍ଟମ୍ ଅଛି ଯାହାର କି ଦୁଇଟା ଷ୍ଟେଟ୍ ଅଛି। ଗୋଟେ ସିଷ୍ଟମ୍ ଅଛି ଯାହାର କି ଦୁଇଟା ଷ୍ଟେଟ୍ ଅଛି ହେଲା। ତ ଗୋଟେ ଷ୍ଟେଟ୍ ହେଉଛି ଭାବିନିଅ କ'ଣ ଏ, ଗୋଟେ ଷ୍ଟେଟ୍ ହେଉଛି ତୁମର ବି। ତ କେତେ ଚେଞ୍ଜ ହେଲା, କ'ଣ କେତେ ଚେଞ୍ଜ ହେଲା ଭାବିନିଅ।
ଗୋଟେ ସବଷ୍ଟାନ୍ସ ଅଛି, ଏଇଟା ଗୋଟେ ସବଷ୍ଟାନ୍ସ ହେଲା। ତ ଇନିସିଆଲି କେତେ ଥିଲା? ଇଏ ଷ୍ଟେଟ୍ ଏ ରେ ଥିଲା। କ'ଣ ଷ୍ଟେଟ୍ ଏ? ତାକୁ ମୁଁ ଏସ୍ ଏ ବୋଲି କହୁଛି ହେଲା। ୟାର ଏଣ୍ଟ୍ରୋପି କେତେ ତୁମର? ଏସ୍ ଏ ହେଲା। ଟେମ୍ପରେଚର ବଢ଼ିଲା ଟିକେ ଡେରି ପରେ ୟାର ଏଣ୍ଟ୍ରୋପି ଚେଞ୍ଜ ହେଇଗଲା, ତାକୁ ମୁଁ ଏସ୍ ବି କହୁଛି। ତ କେତେ ଚେଞ୍ଜ ହେଲା? S B minus S A। ତ ଏଣ୍ଟ୍ରୋପି କେତେ ଚେଞ୍ଜ ହେଲା? S B minus S A, S B minus S A ହେଲା। ତାକୁ ଇନ୍ ଫର୍ମ ଅଫ୍ ଇଣ୍ଟିଗ୍ରେସନ୍ ଲେଖିବା। ତ ଟୋଟାଲ କେତେ ଚେଞ୍ଜ ହେଲା? Integration of A to B dQ by T ହେଲା। ତ ଟି ହେଉଛି ତମର ଟେମ୍ପରେଚର, dQ ହେଉଛି ତ ଚେଞ୍ଜ ଅଫ୍ ହିଟ୍ ହେଲା, ଚେଞ୍ଜ ଅଫ୍ ହିଟ୍। ବୁଝିପାରିଲ? କ୍ଲିୟର? ଆଗକୁ ଚାଲ। Where dQ is the quantity of heat absorb or reject ହେଲା। ତ ଚେଞ୍ଜ ଅଫ୍ ହିଟ୍, ତ quantity of heat either absorb କରିଥିବ ନହେଲେ ରିଜେକ୍ଟ କରିଥିବ ହେଲା। ତ dQ ମତଲବ ଚେଞ୍ଜ ଅଫ୍ ହିଟ୍ ହେଲା at a particular temperature T ହେଲା। T ହେଉଛି ତୁମର ଟେମ୍ପରେଚର, dQ ହେଉଛି ଚେଞ୍ଜ ଅଫ୍ ହିଟ୍ ହେଲା in going from state A to state B ହେଲା। ତାହେଲେ ଷ୍ଟେଟ୍ ଏ ରୁ ଷ୍ଟେଟ୍ ବି କୁ ଗଲାବେଳେ ଯେ ତାର ଯେତିକି ତାର ହିଟ୍ ଚେଞ୍ଜ ହେଇଥିବ, ହିଟ୍ ଚେଞ୍ଜ ହେଇଛି ମତଲବ ଟେମ୍ପରେଚର ମଧ୍ୟ ଚେଞ୍ଜ ହେଇଥିବ, ତ ସେଇଟା କହିଛି ସେ ହେଲା। ଚାଲ ତାର ଟପିକ୍ ବିଷୟରେ ଆସିବା। Entropy is a system remains constant during adiabatic change. କ'ଣ କହିଛି ପିଲେ? ଡ୍ୟୁରିଂ adiabatic change ହେଲା। ତ ଦେଖ ପିଲେ, adiabatic change କାହାକୁ କୁହାଯାଏ? ଯେଉଁ ଚେଞ୍ଜରେ ହେଲା କିମ୍ବା adiabatic process କୁହ, adiabatic change କୁହ, ଯେଉଁ ପ୍ରୋସେସରେ କ'ଣ ଥାଏ ତମର ହିଟ୍ କନଷ୍ଟାଣ୍ଟ ଥାଏ, ଯେଉଁ ପ୍ରୋସେସରେ କ'ଣ ହିଟ୍ କନଷ୍ଟାଣ୍ଟ ଥାଏ ହେଲା। ଯଦି ହିଟ୍ କନଷ୍ଟାଣ୍ଟ ଅଛି ତ ଏଣ୍ଟ୍ରୋପି ବି କନଷ୍ଟାଣ୍ଟ ରହିବ। ତ ସେଇଟା କହିଛି entropy of a system remains constant during adiabatic change ହେଲା। ହିଟ୍ କନଷ୍ଟାଣ୍ଟ ତାହେଲେ ତ ଏଣ୍ଟ୍ରୋପି ବି କନଷ୍ଟାଣ୍ଟ ରହିବ ହେଲା। Second point, entropy of a system remains constant in all reversible process. ତ ଯଦି ଗୋଟେ ପ୍ରୋସେସଟା କ'ଣ ଅଛି, ରିଭର୍ସିବଲ୍ ପ୍ରୋସେସ୍ ଅଛି, କ'ଣ ଅଛି ପିଲେ? ରିଭର୍ସିବଲ୍ ପ୍ରୋସେସ୍ ହେଲା। ତ କେମିଷ୍ଟ୍ରି ରିଭର୍ସିବଲ୍ ପ୍ରୋସେସକୁ କେମିତି ରିପ୍ରେଜେଣ୍ଟ କରାଯାଏ? ଯେମିତି କହିବି ଏ ହେଲା ଟେନ୍ସ ଟୁ ବି, ମତଲବ ଏ ରୁ ରିଆକ୍ଟାଣ୍ଟଟା କ'ଣ ହେଉଛି ତୁମର ରିଆକ୍ଟାଣ୍ଟଟା ପ୍ରଡକ୍ଟ ହେଉଛି, ପୁଣି ପ୍ରଡକ୍ଟଟା ଆସିକି ରିଆକ୍ଟାଣ୍ଟ ହେଉଛି ହେଲା। ତ ଏଟାକୁ କ'ଣ କହନ୍ତି? ରିଭର୍ସିବଲ୍ ପ୍ରୋସେସ୍ ହେଲା। ଯେମିତି ତାର କ'ଣ ପିଲେ ତୁମର ଯେଉଁ ୱାଟର ସାଇକେଲ ଦେଖୁଛ, ସେଇଟା ଗୋଟେ ରିଭର୍ସିବଲ୍ ପ୍ରୋସେସ୍। କ'ଣ ହେଉଛି? ଖରାଦିନେ ଖରା ହେଉଛି, ତ ଖରା ଦ୍ୱାରା କ'ଣ ହେଉଛି ତୁମର ପାଣି ବାଷ୍ପୀଭୂତ ହେଇକି ଉପରକୁ ଯାଉଛି, ପୁଣି ଉପର ପାଣି କ'ଣ ହେଉଛି ଥଣ୍ଡା ହେଇକି କଣ୍ଡେନ୍ସ ହେଇଯାଉଛି, ଜମିକି ପୁଣି ଫେରିକି ଆସୁଛି ହେଲା। ତ ଏଇଟା ଗୋଟେ କ'ଣ ଚାଲୁଛି? ସାଇକେଲ ଚାଲୁଛି, that is a reversible cycle. ତ ରିଭର୍ସିବଲ୍ ସାଇକେଲରେ ମଧ୍ୟ ତୁମର ଏଣ୍ଟ୍ରୋପିଟା କ'ଣ ଥିବ? କନଷ୍ଟାଣ୍ଟ ଥିବ ହେଲା। ତ ଫାର୍ଷ୍ଟ ପଏଣ୍ଟ କ'ଣ ଥିଲା? ଯଦି ସିଷ୍ଟମ୍ କ'ଣ ଅଛି ତୁମର ଆଡିଆବାଟିକ୍ ପ୍ରୋସେସ୍ ଅଛି କିମ୍ବା ଆଡିଆବାଟିକ୍ ପ୍ରୋସେସ୍ ଅଛି ତାହେଲେ ତୁମର ଏଣ୍ଟ୍ରୋପି କନଷ୍ଟାଣ୍ଟ ରହିବ। ଯଦି ସିଷ୍ଟମଟା କ'ଣ ଅଛି ରିଭର୍ସିବଲ୍ ପ୍ରୋସେସ୍ ଅଛି ତାହେଲେ ବି ମଧ୍ୟ ତୁମର ଏଣ୍ଟ୍ରୋପି କନଷ୍ଟାଣ୍ଟ ରହିବ ହେଲା। Third point, entropy of a system increase in all irreversible process. ଯଦି ଗୋଟେ ପ୍ରୋସେସଟା ଇରିଭର୍ସିବଲ୍ ଅଛି ତ ଏଣ୍ଟ୍ରୋପି ବଢ଼ି ବଢ଼ି ଯିବ, ଏଣ୍ଟ୍ରୋପି କ'ଣ ହେଇଯିବ? ବଢ଼ି ବଢ଼ି ଯିବ। ମତଲବ କ'ଣ ଦେଖିବା, ଦେଖ କ'ଣ କହିଛି ଇରିଭର୍ସିବଲ୍ ପ୍ରୋସେସ୍ ମତଲବ ଏ ଟେନ୍ସ ଟୁ ବି। କ'ଣ କହିଛି? ଏ ଟେନ୍ସ ଟୁ ବି ହେଲା। ତ ମତଲବ ଇଏ ରିଆକ୍ଟାଣ୍ଟ, ଇଏ ହେଉଛି ତମର ପ୍ରଡକ୍ଟ। ତ ରିଆକ୍ଟାଣ୍ଟଟା କ'ଣ ହେଉଛି? ପ୍ରଡକ୍ଟ ହେଉଛି। ତ ଭାବିନେ ରିଆକ୍ଟାଣ୍ଟଟା ପ୍ରଡକ୍ଟ ହେବା ପାଇଁ, ଏ ରିଆକ୍ସନ୍ କମ୍ପ୍ଲିଟ୍ ହେବା ପାଇଁ 10 ମିନିଟ୍ ଲାଗୁଛି। କେତେ ମିନିଟ୍ ଲାଗୁଛି? 10 ମିନିଟ୍ ଲାଗୁଛି ହେଲା। ତ ଯଦି ମୁଁ ଦେଖିବି ଟି is equal to 1 କେତେ 1 ମିନିଟ୍ରେ ହେଲା, ଟି is equal to 2 ମିନିଟ୍ରେ ହେଲା, ତ ଏଣ୍ଟ୍ରୋପି କ'ଣ ହେଇଯିବ? ବଢ଼ି ବଢ଼ିଯିବ। ଏଣ୍ଟ୍ରୋପି କ'ଣ ହେଇଯିବ ପିଲେ? ବଢ଼ି ବଢ଼ିଯିବ ହେଲା। ଭାବିନେ ଟି is equal to 1 ମିନିଟ୍ରେ ଏଣ୍ଟ୍ରୋପି ହେଉଛି S1, T is equal to 2 ମିନିଟ୍ରେ ଏଣ୍ଟ୍ରୋପି ହେଉଛି S2 ହେଲା। ତ ମନେ ରଖିଥାଅ ପିଲେ, କ'ଣ ହେବ ପିଲେ, ଯେତେ ରିଆକ୍ସନ୍ ବଢ଼ି ବଢ଼ିଯିବ ତ ଏଣ୍ଟ୍ରୋପି ମଧ୍ୟ ବଢ଼ି ବଢ଼ିଯିବ। ତ S2 is greater than S1 ହେବ ହେଲା। ଏଣ୍ଟ୍ରୋପି କ'ଣ ହେଇଯିବ? ବଢ଼ି ବଢ଼ିଯିବ, ଏଣ୍ଟ୍ରୋପି ବଢ଼ି ବଢ଼ିଯିବ। ସିମ୍ପଲ୍ କଥା, ଗୋଟେ ଆଇସ୍ ଅଛି, ତାକୁ ମୁଁ କ'ଣ କରୁଛି? ମେଲ୍ଟ କରୁଛି, ହିଟ୍ ଦେଉଛି, ତ ସେ କ'ଣ ହେଉଛି? ମେଲ୍ଟ ହେଉଛି। ତ ମେଲ୍ଟ ଦେବା ହେବା ଦ୍ୱାରା କ'ଣ ହେଉଛି? ଧୀରେ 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 କ'ଣ ହେଉଛି? ଟେମ୍ପରେଚର ଚେଞ୍ଜ ହେଉଛି। ଟେମ୍ପରେଚର ଚେଞ୍ଜ ହେବା ଦ୍ୱାରା ତାର ଏଣ୍ଟ୍ରୋପି ମଧ୍ୟ ଚେଞ୍ଜ ହେଇ ହେଇ ଯାଉଥିବ। ବୁଝିପାରିଲ? ଚାଲ ଆଗକୁ ବଢ଼। Now on applying the concept of the entropy for the explanation of the process ହେଲା of the free expansion ହେଲା, free expansion ହେଲା। ଦେଖ ବୋଲେ ଫ୍ରି ଏକ୍ସପାନସନ୍, ତ ଏକ୍ସପାନସନ୍ କାହାକୁ କୁହାଯାଏ? କୋଉ ବି ଅବଜେକ୍ଟକୁ ତୁମେ କ'ଣ କରୁଛ? ହିଟ୍ ପ୍ରୋଭାଇଡ଼ କରୁଛ, ତ ସେ ଏକ୍ସପାଣ୍ଡ ହେବ। ତ ଏକ୍ସପାନସନ୍କୁ ଆମେ ପଜିଟିଭ୍ କନସିଡର କରୁ ହେଲା। ହିଟ୍ ଫଙ୍କସନ୍ ହିସାବରେ ଏକ୍ସପାନସନ୍କୁ ଆମେ ପଜିଟିଭ୍ କ'ଣ କରୁ? କନସିଡର କରୁ। ଆଉ ଯଦି ଗୋଟେ ଜିନିଷ କ'ଣ ହେଉଛି ତୁମେ ଥଣ୍ଡା ହେଇଗଲା ତ ସେ କମ୍ପ୍ରେସ୍ ହେଇଯାଏ, କମ୍ପ୍ରେସନ୍କୁ ଆମେ କ'ଣ ନେଗେଟିଭ୍ ବୋଲି କନସିଡର କରୁ। ବୁଝିପାରିଲ? ତ କ'ଣ କହିଛି? By the applying of the concept of entropy, the explanation of the process of free expansion ହେଲା, heat conduction ହେଲା and diffusion ହେଲା। କ'ଣ କହୁଛି? Expansion ହେଲା, heat conduction ହେଲା କିମ୍ବା diffusion ହେଲା, we find the entropy of the system in final state is greater than the initial state ହେଲା। ମତଲବ କ'ଣ ରହିଲା ତୁମର ଫାଇନାଲ ଷ୍ଟେଟ୍ର ଏଣ୍ଟ୍ରୋପି ବଡ଼ ହେଲା। ଯେମିତି ଏଇଠି ତୁମେ ପାଇଲ ହେଲା, କ'ଣ କହୁଛି? ପ୍ରଡକ୍ଟର ଏଣ୍ଟ୍ରୋପି ଅଧିକା ରହିବ। କ'ଣ ହେଉଛି? ପ୍ରଡକ୍ଟର ଏଣ୍ଟ୍ରୋପି ଅଧିକା ରହିବ ହେଲା। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛି, କ'ଣ କହିଛି ଦେଖ ପିଲେ, ଯଦି ଗୋଟେ କ'ଣ ହେଉଛି ଗୋଟେ ରିଆକ୍ସନ୍ ହେଉଛି, ଯଦି କ'ଣ କହୁଛି ଗୋଟେ ପିଲେ ଗୋଟେ ରିଆକ୍ସନ୍ ହେଉଛି ହେଲା, ଭାବିନି ଗୋଟେ ରିଆକ୍ସନ୍ ହେଉଛି ଏ ଟେନ୍ସ ଟୁ ବି ହେଲା, ଏ ଟେନ୍ସ ଟୁ ବି ହେଲା। ତ ଯଦି କ'ଣ ହେଉଛି ରିଆକ୍ସନ୍ ହେଉଛି ମତଲବ ହିଟ୍ ମଧ୍ୟ ଏଠି ଚେଞ୍ଜ ହେଉଛି। କ'ଣ ହେଉଛି? ଏକ୍ସପାନସନ୍ କହିଛି, ହିଟ୍ କଣ୍ଡକ୍ସନ୍ କହୁଛି, ଆଉ କ'ଣ ହେଉଛି ଡିଫ୍ୟୁଜନ୍। ତ ସବୁ ଜିନିଷରେ କ'ଣ ଦେଖୁଛ? ହିଟ୍ ଟର୍ମ ଲାଗିଛି, ତ ହିଟ୍ ଚେଞ୍ଜ ହେଉଛି। କ'ଣ ହେଉଛି? ହିଟ୍ ଚେଞ୍ଜ ହେଉଛି, ତ ହିଟ୍ ବଢ଼ୁଛି। ତ ଭାବିନିଅ କ'ଣ ହେଉଛି ଏଇଟା କ'ଣ ଗୋଟେ ନର୍ମାଲ ପ୍ରୋସେସ୍, ମତଲବ କ'ଣ ପ୍ରୋସେସ୍ ତୁମର ଇରିଭର୍ସିବଲ୍ ପ୍ରୋସେସ୍ ହେଲା।
ତ ଭାବିନିଅ ପିଲେ, ତମେ ଭାବିନିଅ ଏଇ ରିଆକ୍ସନଟା କମ୍ପ୍ଲିଟ୍ ହେବା ପାଇଁ କେତେ 10 ମିନିଟ୍ ଲାଗୁଛି। କେତେ ମିନିଟ୍ ଲାଗୁଛି? 10 ମିନିଟ୍ ଟାଇମ୍ ଲାଗୁଛି, ହେଲା। ତ ଟି is equal to ଭାବିନିଅ 1 ମିନିଟ୍ ହେଲା। ତାପରେ T is equal to 2 minute ହେଲା, T is equal to 2 minute ହେଲା, T is equal to 2 minute, ସେମିତି ଚାଲିବ। T is equal to 3 minute ହେଲା, 3 ମିନିଟ୍ ହେଲା, ଏମିତି ଚାଲିବ, ହେଲା। ଯଦି T is equal to 1 minute ପରେ ତ ଏଣ୍ଟ୍ରୋପି ଭାବିନିଅ S1, T is equal to 2 minute ପରେ ଏଣ୍ଟ୍ରୋପି ଭାବିନିଅ S2, T is equal to 3 minute ପରେ ଏଣ୍ଟ୍ରୋପି ଭାବିନିଅ S3 ହେଲା। ତ ଯେତେ ଟାଇମ୍ ବଢ଼ି ବଢ଼ି ଯିବ, ଏଣ୍ଟ୍ରୋପି ମଧ୍ୟ ବଢ଼ି ବଢ଼ି ଯିବ, ହେଲା। ତ ଲାଷ୍ଟ ଭାବିନିଅ ଟି is equal to ମୁଁ 10 ମିନିଟ୍ କହୁଛି, ହେଲା। T is equal to 10 minute ହେଲା। ଟି is equal to ମୁଁ କେତେ ନେଇଗଲି? 10 ମିନିଟ୍ ନେଇଗଲି, ହେଲା। ତ ଏଣ୍ଟ୍ରୋପିକୁ ମୁଁ ଭାବିନି S10 କହୁଛି। ତାହେଲେ ଏଠି ସବୁଠୁ ଅଧିକା ଏଣ୍ଟ୍ରୋପି କ'ଣ ହେବ? S10ର ଅଧିକା ଏଣ୍ଟ୍ରୋପି ସବୁଠୁ ଅଧିକା ହେବ, ହେଲା। ତ ଫାଇନାଲ୍ ଏଣ୍ଟ୍ରୋପିକୁ ଯଦି SA କହୁଛି, ହେଲା, ଇନିସିଆଲ୍ ଏଣ୍ଟ୍ରୋପିକୁ SA କହୁଛି ଆଉ ଫାଇନାଲ୍ ଏଣ୍ଟ୍ରୋପିକୁ SB କହୁଛି, ତାହେଲେ SB is always greater than SA ହେବ, ହେଲା। ତ ସେଇଟା କହିଛି SB is greater than SA, ବୁଝିପାରିଲ? ଆଗକୁ ବଢ଼, ହେଲା। Thus through both the system, ହେଲା, both the system are କ'ଣ କହୁଛି? Distinguishable, କ'ଣ କହୁଛି? Indistinguishable from the point of energy, ହେଲା, consideration and hence from the view of first law of thermodynamics, but the entropy differs them between them, ହେଲା। ତ କ'ଣ କହିଛି ଶୁଣ, ହେଲା। ଯଦି ଆମେ ଇନ୍ ଫର୍ମ ଅଫ୍ ଏନର୍ଜି ଦେଖିବା, ହେଲା, ତ ଏଇଟା ଭାବିନେ ଇନିସିଆଲ ଷ୍ଟେଟ୍, ଇଏ ହେଉଛି ତୁମର ଫାଇନାଲ ଷ୍ଟେଟ୍। ତ ଇନ୍ ଟର୍ମସ୍ ଅଫ୍ ଯଦି ଏନର୍ଜି ଦେଖିବା, ତାହେଲେ ଆମେ ଜାଣିପାରିବାନି କି ଦୁଇଟା ଷ୍ଟେଟ୍ ଭିତରେ ଡିଫରେନ୍ସ କ'ଣ ଅଛି। ଦୁଇଟା ଷ୍ଟେଟ୍ ଭିତରେ ଡିଫରେନ୍ସ ଆମେ କାଲକୁଲେଟ୍ କରିପାରିବା ନାହିଁ। ବଟ୍ ଯଦି ମୁଁ in terms of entropy calculate କରିବି, ତାହେଲେ ମୁଁ ଦୁଇଟା ଷ୍ଟେଟ୍ ଭିତରେ ଡିଫରେନ୍ସ କାଲକୁଲେଟ୍ କରିପାରିବି। କାହିଁକି? ଫାଇନାଲ ଷ୍ଟେଟ୍ର ଏଣ୍ଟ୍ରୋପି ଅଧିକା ଥିବ ଆଜ୍ କମ୍ପେୟାର ଟୁ ତୁମର ଇନିସିଆଲ ଷ୍ଟେଟ୍, ବୁଝିପାରିଲ? ସେଇ ଜିନିଷଟା ହିଁ ସେ କହିଛି, ହେଲା। A natural process that start in one equilibrium state and end in another will go within the direction that causes the entropy of the system plus environment is increases. ତ କ'ଣ କହିଲା ଦେଖ, ହେଲା। ଏ ନେଚୁରାଲ ପ୍ରୋସେସ୍, ତ ଗୋଟେ ନେଚୁରାଲ ପ୍ରୋସେସ୍ ହେଉଛି start in one direction, start in କ'ଣ କହିଛି? Start in one equilibrium state, ହେଲା। କ'ଣ ହେଉଛି? ଇକ୍ୱିଲିବ୍ରିୟମ୍ ଷ୍ଟେଟ୍କୁ ଆସୁଛି and end complete ହେଉଛି, end in another will go to the direction that cause entropy of the system, ହେଲା, system plus environment increases. ତ entropy କ'ଣ ହେଉଛି? ବଢ଼ି ବଢ଼ି ଯାଉଛି। ତ ନ୍ୟାଚୁରାଲ ସିଷ୍ଟମରେ ମଧ୍ୟ entropy ବଢ଼ି ବଢ଼ି ଯାଏ, ହେଲା। If two state S and SB discuss above are infinitesimally close, ହେଲା, କ'ଣ କହନ୍ତି? ଇନଫାନାଇଟଲି କ୍ଲୋଜ୍, ତ ସେମାନେ ବହୁତ ପାଖାପାଖି ଅଛନ୍ତି, ବହୁତ ହି ପାଖାପାଖି ଅଛନ୍ତି, ହେଲା, to the each other, then the change of entropy, ହେଲା, change of entropy SB minus SA is equal to DS, ମତଲବ ବହୁତ ସ୍ମଲ୍ ଚେଞ୍ଜ ହେଇଥିବ। କ'ଣ? ବହୁତ ସ୍ମଲ୍ ଚେଞ୍ଜ ହେଲା in going from state A to state B, ହେଲା। ତ DS is equal to କେତେ? dQ by T, ହେଲା। ତ dQ is equal to TdS, dQ is equal to କେତେ? TdS। ୟାକୁ TdS equation ମଧ୍ୟ କହନ୍ତି, ହେଲା, which is the mathematical representation of a second law of thermodynamics. ତ dQ is equal to TdS, ଏଟା କ'ଣ mathematical representation car? Second law of thermodynamics, ହେଲା। ତ I Hope student ତମେ ଆରାମସେ ବୁଝିପାରିଥିବ, ହେଲା। ଯଦି କିଛି ବି ତମର ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ହେଲା, କେମିତି ଲାଗିଲା ଭିଡ଼ିଓ। ତ ଦେଖ ପିଲା, ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଉ, କାହିଁକି ବାକି ସବୁ ଭିଡ଼ିଓ କ'ଣ ଆଗକୁ କ'ଣ ସବୁ ପ୍ରାଇଭେଟ୍ ମୋଡ଼୍ରେ ରହିବ। ତ ତୁମେ ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ଗ୍ରୁପ୍ରେ ଜଏନ୍ ହେଲା ପରେ ହିଁ ତୁମ ଫୁଲ୍ ଭିଡ଼ିଓ ଦେଖିପାରିବ, ହେଲା। ତ thank you for watching, student.